ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଛି। ପର୍ଯ୍ୟଟକମାନଙ୍କର ଭିଡ଼ ବି ଜମିଯାଇଛି। ସୌନ୍ଦର୍ଯ୍ୟ ଭରା ଭୀମକୁଣ୍ଡ ଜଳପ୍ରପାତ। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଭୀମକୁଣ୍ଡରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। କିଏ ବଣଭୋଜି କରୁଛି ତ କିଏ ନାଚ ଗୀତରେ ବ୍ୟସ୍ତ ରହୁଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ଅନ୍ୟ ଏକ ପର୍ଯ୍ୟଟନ କ୍ଷେତ୍ର। ପାଣ୍ଡବମାନେ ଦ୍ୱାପର ଯୁଗରେ ଅଜ୍ଞାତବାସରେ ଥିବାବେଳେ ଏଇଠାରେ ସ୍ନାନ କରିବା ସହିତ ତୃଷା ମେଣ୍ଟାଉଥିଲେ। ତେଣୁ ଏହାର ନାମକରଣ ମଧ୍ୟ ଭୀମକୁଣ୍ଡ ରଖାଯାଇଛି, ଯାହାର କିମ୍ବଦନ୍ତୀ କହେ। ତେବେ ଏହାକୁ 2006 ମସିହାରେ ଓଡ଼ିଶା ପର୍ଯ୍ୟଟନର ମାନଚିତ୍ରରେ କ୍ଷେତ୍ର ହିସାବରେ ସ୍ଥାନ ମିଳିଛି। ଆଉ ସେଇଦିନଠୁ ପିକନିକ୍ର ମଜା ନେଉଛନ୍ତି ପର୍ଯ୍ୟଟକମାନେ। ସୌନ୍ଦର୍ଯ୍ୟ ଭରା ଭୀମକୁଣ୍ଡ ଜଳପ୍ରପାତ। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଭୀମକୁଣ୍ଡର ପର୍ଯ୍ୟଟକଙ୍କର ଭିଡ଼ ଜମିଯାଇଛି। କିଏ ବଣଭୋଜି କରୁଛି ତ କିଏ ନାଚ ଗୀତରେ ବ୍ୟସ୍ତ ରହୁଛି। ପ୍ରକୃତିର ମନଭରା ଉପଭୋଗ କରୁଛନ୍ତି ପର୍ଯ୍ୟଟକମାନେ। ଅନନ୍ୟର ପ୍ରକୃତିର ଗନ୍ତାଘର ହେଉଛି ଭୀମକୁଣ୍ଡ।
ଭଲ ଲାଗିଲା, ନେଚର, ଫୁଲ୍ ଅଫ୍ ନେଚର ଅଛି, ଭଲ ଲାଗିଲା। ସବୁଜିମାରେ ପୁରା ଚତୁଃପାର୍ଶ୍ୱ ଭରିକି ରହିଛି। ଆମର ଭୀମକୁଣ୍ଡ ବି ପୁରା ୱାଟରଫଲ୍ ଭଲ ହେଇଛି। ବାକି ଟୋଟାଲି ଆମେ ତ ବଏଜ୍ର ଜାଣିନୁ, ବାକି ଗର୍ଲସର ଫାର୍ଷ୍ଟ ସେକେଣ୍ଡ ଇୟର୍ ମିଶିକି 40। ଭଲ ଲାଗିଲା, ନେଚରରେ ଭର୍ତ୍ତି, ନେଚରରେ ପରିପୂର୍ଣ୍ଣ ହେଇଛି ପୁରା। ପୁରା ଗାଁର ମାହୋଲ ଯେମିତି କ୍ରିଏଟ୍ ହେଇଛି, ଭଲ ଲାଗୁଛି।
ଅପରୂପ ସୌନ୍ଦର୍ଯ୍ୟରେ ଭରା ଜଳପ୍ରପାତ, ସବୁଜ ବନାନୀରେ ଭରପୁର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ଭୀମକୁଣ୍ଡ। ମନୋରମ ପରିବେଶ ସାଙ୍ଗକୁ ବୈତରଣୀ ନଦୀର ସୁନୀଳ ଜଳପ୍ରପାତ ପର୍ଯ୍ୟଟକଙ୍କୁ କରେ ମନ୍ତ୍ରମୁଗ୍ଧ। ପ୍ରକୃତିକୁ ଆଉ ଟିକେ ନିକଟରୁ ଦେଖିବାକୁ ପହଞ୍ଚିଛନ୍ତି ପର୍ଯ୍ୟଟକମାନେ। ପର୍ଯ୍ୟଟନର ଋତୁ ଆରମ୍ଭ ହୋଇଥିବାରୁ ଚଳିତ ବର୍ଷ ମଧ୍ୟ ଭୀମକୁଣ୍ଡରେ ଜମିଛି ଜନଗହଳି। ପିକନିକ୍ ପାଇଁ ପହଞ୍ଚିଛନ୍ତି ସ୍କୁଲ ପିଲା। ବଣଭୋଜି ସାଙ୍ଗକୁ ଜମୁଛି ନାଚ ଗୀତର ଆସର। ରାଜ୍ୟ ସରକାରଙ୍କ ଉଦ୍ୟମରେ ଭୀମକୁଣ୍ଡକୁ ଗମନାଗମନ, ସେଠାରେ ପାନୀୟ ଜଳର ସୁବିଧା ସହ ଆହୁରି ଅନେକ ଉନ୍ନତିକରଣମୂଳକ କାମ ହୋଇଛି। ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ବିକାଶ ପାଇଁ ଅର୍ଥ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ପର୍ଯ୍ୟଟକ କ୍ଷେତ୍ରରେ ଆହୁରି ସୁନ୍ଦର ହୋଇପାରିବ ବୋଲି କହିଛନ୍ତି ଭୀମକୁଣ୍ଡ ଉନ୍ନୟନ କମିଟିର ସଭାପତି।
ମୋର ଏଥିରେ ଦୁଇଥର ହେଇଗଲାଣି ଭୀମକୁଣ୍ଡ। ଆଉ ଇଏ ଏତେ ବଢ଼ିଆ ସୁନ୍ଦର ଜାଗା, ନ୍ୟାଚୁରାଲ୍ ଗଡ଼୍ ଗିଫ୍ଟେଡ଼, ଆଉ ବହୁତ ଭଲ ଲାଗେ ଏଠି ଆସି। ତା'ର ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆମକୁ ବହୁତ ଭଲ ଲାଗୁଛି। ଆଉ ସମସ୍ତେ ବି ବହୁତ ବହୁତ ଡିଷ୍ଟ୍ରିକ୍ଟରୁ ବହୁତ ଲୋକ ଆସୁଛନ୍ତି ଏବଂ ସେଇ ଇଏରୁ ତ ଆକ୍ଚୁଆଲି ଗୋଟେ ଜିନିଷ ଏଠି ଟିକେ ଯଦି ଡେଭଲପ୍ ହୁଅନ୍ତା କି ବିଭିନ୍ନ ପିଲା ଆସୁଛନ୍ତି ତ ଡେଭଲପ୍ ହୁଅନ୍ତା ଯଦି ପାର୍କ କିମ୍ବା ଇଏ, ବହୁତ ଭଲ ଲାଗନ୍ତା। ତ ଆଉ ନହେଲେ ସବୁ କିଛି ଠିକ୍ ଅଛି। ଆଉ ଠିକ୍ ଅଛି, ଏତିକି।
ତ ପୌରାଣିକ ଜାଗା, ଐତିହାସିକ ଜାଗା ଭୀମକୁଣ୍ଡ, ଯାହାକି ପରିଚିତ ଆଜି ସାରା ଓଡ଼ିଶାରେ ପରିଚିତ ଏବଂ ଏଟାକୁ ପ୍ରାୟ ଏଠାକୁ ହଜାର ହଜାର ପର୍ଯ୍ୟଟକ ସୁଅ ଛୁଟିଥାଏ ଡେଲି ଡେଲି ଏବଂ ଆଜି ମଧ୍ୟ ଆସିଛନ୍ତି, ଆପଣମାନେ ଦେଖୁଛନ୍ତି। ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଯାହା କିଛି ବ୍ୟବସ୍ଥା କରିବା କଥା, ପାଣିର ବ୍ୟବସ୍ଥା ହେଉ କିମ୍ବା ଇଲେକ୍ଟ୍ରିକ୍ ବ୍ୟବସ୍ଥା କିମ୍ବା ଅନ୍ୟାନ୍ୟ ଯେକୌଣସି ବ୍ୟବସ୍ଥା ଆମେ ଅଲରେଡ଼ି କରିସାରିଛୁ। ଏବଂ ଏଇ କିଛି ଦିନ ପୂର୍ବରୁ ଆମର ପାଣ୍ଡିଆନ ସାର୍ ଆସିଥିଲେ, ସେ ମଧ୍ୟ 10 କୋଟିର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏବଂ ଏ ଭୀମକୁଣ୍ଡ କିଛି ଦିନ ପରେ ପ୍ରାୟ ହସି ଉଠିବ, ଯାହାକି ବ୍ୟୁଟିଫିକେସନ୍ କାମ ହେବ ଏବଂ ଶୌଚାଳୟ ଆଉ ପାର୍କିଂ ଏବଂ ପାର୍କ, ଚିଲଡ୍ରେନ୍ ପାର୍କ, ଅନ୍ୟାନ୍ୟ ସବୁ କାମ ହେବ। ନିଶ୍ଚିତ ଭାବରେ ଭୀମକୁଣ୍ଡ ହସି ଉଠିବ ଏବଂ ଦର୍ଶକଙ୍କର ହଜାର ହଜାର ଦର୍ଶକଙ୍କର ସୁଅ ନିଶ୍ଚିତ ଭାବରେ ଛୁଟିବ ଏଠିକି, ଆମେ ଆଶା କରୁଛୁ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।